ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ନମସ୍କାର। ଚାଲନ୍ତୁ, ଆଜିର ପବିତ୍ର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା, ଗୋଟେ ମଣିଷକୁ ବିନଷ୍ଟ କରିବା ପାଇଁ ଶୈତାନ ତିନୋଟି ଫାନ୍ଦ ପ୍ରସ୍ତୁତ କରିଅଛି। ସେଇ ଫାନ୍ଦମାନଙ୍କ ବିଷୟରେ ଆମମାନେ ଜାଣିବା। କିନ୍ତୁ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ବିଷୟଟିକୁ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନଟି ଆମମାନେ ଆରମ୍ଭ କରିବା। ଶୈତାନ ଜଗତର ପ୍ରତ୍ୟେକ ମଣିଷକୁ ବିନଷ୍ଟ କରିବା ପାଇଁ ତିନି ପ୍ରକାର ଫାନ୍ଦ ରଖିଅଛି। ପ୍ରଥମ ଫାନ୍ଦ ହେଲା, ପ୍ରଭୁ ଯୀଶୁଙ୍କୁ ନ ଜାଣି ବିନଷ୍ଟ ହୋଇଯାଆନ୍ତୁ ବୋଲି, ଯାହାକି ଲେଖାଯାଇଅଛି ଦ୍ୱିତୀୟ କରିନ୍ଥୀୟ 4:3-4। ଆମମାନେ ଟିକେ ପାଠ କରିବା। କିନ୍ତୁ ଯଦ୍ୟପି ଆମ୍ଭମାନଙ୍କ ସୁସମାଚାର ଆଚ୍ଛାଦିତ ଥାଏ, ତାହା ବିନାଶପ୍ରାପ୍ତ ମାନଙ୍କ ପକ୍ଷରେ ଆଚ୍ଛାଦିତ। ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ବାକ୍ୟଟି ପାଠ କରିସାରିଲା ପରେ ଆମ୍ଭେମାନେ ବୁଝିପାରୁଅଛୁ ଯେ ପ୍ରକୃତରେ ଜଗତପତି ଶୈତାନ ଯେ କି ପ୍ରଭୁଙ୍କ ବିଷୟ ନ ଜାଣି ହିଁ ସେମାନେ ବିନଷ୍ଟ ହୋଇଯାଆନ୍ତୁ ବୋଲି ସେ ସେମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି। ସେଥିପାଇଁ ଲୋକମାନଙ୍କୁ ପ୍ରଭୁଙ୍କ ବିଷୟରେ କହିଲେ ମଧ୍ୟ ସେମାନେ କିଛି ନ ଶୁଣି, କିଛି ନ ବୁଝି ସାଙ୍ଗେ ସାଙ୍ଗେ ମନା କରିଦେବେ। ଆପଣ ଯେକୌଣସି ମାଧ୍ୟମରେ କୁହନ୍ତୁ, ଯେମିତି ବି କୁହନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କଥା ଯଦି ଉଠିଲା, ତାହେଲେ ସେମାନେ କ'ଣ କରନ୍ତି? ସାଙ୍ଗେ ସାଙ୍ଗେ ସେଇ ବିଷୟ ପ୍ରତି ସେମାନେ ମନୋଯୋଗ ନ କରି ସେମାନେ ଫେରିଯାଆନ୍ତି। କାରଣ ଏଇଭଳିଆ ଲୋକମାନଙ୍କ ପାଇଁ ଏହି ବାକ୍ୟଟି ଲେଖାଯାଇଅଛି। ତ ଏମିତିରେ ଅଧିକାଂଶ ଲୋକଙ୍କୁ ଶୈତାନ କ'ଣ କରିବ ନା ବିନଷ୍ଟ କରିଦେବ, ଯାହାକି ସେମାନେ ପ୍ରଭୁ ଯୀଶୁଙ୍କ ଶିକ୍ଷା, ପ୍ରଭୁ ଯୀଶୁଙ୍କ ବିଷୟରେ ନ ଜାଣି ହିଁ ବିନଷ୍ଟ ହୋଇଯାଆନ୍ତୁ ବୋଲି ଶୈତାନ ଏହି ପ୍ରଥମ ଫାନ୍ଦଟି ପ୍ରସ୍ତୁତ କରିଅଛି। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହା ତ ଆମମାନେ ଜାଣିପାରିଲୁ ଯେ ଶୈତାନର ପ୍ରଥମ ଫାନ୍ଦ କ'ଣ। ଏବେ ଆମେ ଜାଣିବା ଯେ ଶୈତାନ ଦ୍ୱିତୀୟ ଫାନ୍ଦ କ'ଣ ରଖିଅଛି, ସେ ବିଷୟଟି ଆମେ ଟିକେ ଆଲୋଚନା କରିବା। ଦ୍ୱିତୀୟ ଫାନ୍ଦ ହେଲା, ଯଦି ବା ଆମ୍ଭେମାନେ କୌଣସି ମାଧ୍ୟମରେ ପ୍ରଭୁ ଯୀଶୁଙ୍କ ପରିଚୟ ପାଇ ମଧ୍ୟ ଦେଲୁ, ତାହେଲେ ମଧ୍ୟ ଶୈତାନ ଆମମାନଙ୍କୁ ନକଲି ଧର୍ମ କରାଇବାକୁ ଚେଷ୍ଟା କରିବ, ଯାହାକି ବାଇବଲ ଶିକ୍ଷା ଦିଏ ଅଲଗା ଏବଂ ସେମାନେ କରନ୍ତି ଅଲଗା। ବାପ୍ତିସ୍ମ, ପ୍ରଭୁ ଭୋଜ, ବିଶ୍ରାମବାର ଏହିସବୁ ସେମାନେ ଭୁଲ କରନ୍ତି, କାରଣ ବାଇବଲରେ ଏହାର ପ୍ରମାଣ ଅଛି, କିନ୍ତୁ ସେମାନେ ଲୋକମାନଙ୍କର କଥା ଧରି ସେମାନଙ୍କ ହିସାବରେ ସେମାନେ ପାଳନ କରନ୍ତି। ଯଦି ଆପଣମାନେ ଏହିସବୁ ବିଷୟରେ ଜାଣିନାହାନ୍ତି, ତାହେଲେ ମୋର ଏହିସବୁ ଉପରେ ନେଇ ଅନେକ ଭିଡ଼ିଓ ମୁଁ ତିଆରି କରିଛି। ଯାଇ ମୋ ଭିଡ଼ିଓଟୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ବାପ୍ତିସ୍ମ, ପ୍ରଭୁ ଭୋଜ, ବିଶ୍ରାମବାର ଏହିସବୁ ବିଷୟରେ ମୁଁ ସେ ଭିଡ଼ିଓ ଗୁଡ଼ାକରେ କହିଛି। ତେଣୁକରି ତ ଆମମାନେ ଜାଣିପାରୁ ଯେ ପ୍ରକୃତରେ ଶୈତାନର ଏହା ହେଉଛି ଦ୍ୱିତୀୟ ଫାନ୍ଦ, ଯେଉଁଥିରେ କି ପ୍ରଭୁ ଯୀଶୁଙ୍କୁ ପାଇକି ମଧ୍ୟ ସେମାନେ ବିନଷ୍ଟ ହୋଇଯିବେ। ତେବେ ଏହିସବୁ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ମୁଁ ଅନେକ ବିଷୟ କହିଛି। ଯଦି ଆପଣମାନେ ସେଇ ସବୁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ସେଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତେବେ ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଏବଂ ଆହୁରି ଆମମାନେ ଚିନ୍ତା କରିବା, ଆଉ ତୃତୀୟ ଫାନ୍ଦ କ'ଣ, ସେ ବିଷୟରେ ଆମମାନେ ଟିକେ ଚିନ୍ତା କରିବା। ଆଉ ତୃତୀୟ ଫାନ୍ଦ ହେଲା, ପ୍ରଭୁ ଯୀଶୁଙ୍କ ପରିଚୟ ପାଇ ଅରିଜିନାଲ ଧର୍ମ ବିଷୟରେ ଜାଣିଲେ ମଧ୍ୟ ଶୈତାନ କେବେ ଆମକୁ ଛାଡ଼ିବ ନାହିଁ, ଯାହାକି ଲେଖା ଅଛି ମାଥିଉ 7:21-22। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ତେବେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆମମାନେ ବୁଝିପାରୁଅଛୁ ଯେ ଭାବବାଣୀ କହିବା, ଭୂତ ଛଡ଼ାଇବା କିମ୍ବା ଅନେକ ଶକ୍ତିର କାର୍ଯ୍ୟ କରିବା, ଏହି ସବୁ କାର୍ଯ୍ୟ କଲେ ମଧ୍ୟ ଯଦି ସିଏ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା କ'ଣ ତାହା ଯଦି ସେ ସାଧନ ନ କରେ, ତାହେଲେ ସେ କ'ଣ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ବୋଲି ଏହି ବାକ୍ୟଟି ଆମମାନଙ୍କୁ ପ୍ରମାଣ ଦେଉଛି। ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱର୍ଗ ଆମମାନଙ୍କୁ ଦରକାର। ଭାବବାଣୀ କହିବା, ଭୂତ ଛଡ଼ାଇବା, ଅନେକ ଶକ୍ତିର କାର୍ଯ୍ୟ କରିବା, ଏହି ସବୁ ଗୁରୁତ୍ୱ ବିଷୟ ନୁହେଁ। ଗୁରୁତ୍ୱ ବିଷୟ ହେଲା ଯେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କ'ଣ ତାହା ସାଧନ କରିବା ହିଁ ଗୁରୁତ୍ୱ ବିଷୟ ଅଟେ ଏବଂ ସେଇ ବିଷୟକୁ ଯିଏ ସାଧନ କରେ, ସେ ହିଁ ପ୍ରକୃତରେ ସ୍ୱର୍ଗ ରାଜ୍ୟକୁ ଯାଇଥାଇପାରେ। ସେଥିପାଇଁ ସେହି ମାଥିଉ 7:14ରେ ଲେଖାଯାଏ, ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ବାକ୍ୟଟି ପାଠ କଲା ପରେ ଆମମାନେ ବୁଝିପାରୁଅଛୁ ଯେ ସଂକୀର୍ଣ୍ଣ ଦ୍ୱାର ଦେଇ ଆମମାନେ କ'ଣ କରିବାର ଅଛି? ପ୍ରବେଶ କରିବାର ଅଛି। କାରଣ ସଂକୀର୍ଣ୍ଣ ପଥ ଦୁର୍ଗମ ଏବଂ ତାହାର ସନ୍ଧାନ ପାଇବା ଲୋକେ ଅତି ଅଳ୍ପ ଲୋକ ଅଟନ୍ତି ବୋଲି ଏହି ବାକ୍ୟଟି ଆମମାନଙ୍କୁ ପ୍ରମାଣ ଦେଉଅଛି। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯଦି ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା, ତାହେଲେ ଆମମାନେ ଏହି ଭଳିଆ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଦେଇ ଆମମାନଙ୍କୁ ଗତି କରିବାକୁ ପଡ଼ିଥାଏ। ଆହୁରି ମଧ୍ୟ ଏହି ଜଗତର ସମସ୍ତ ପ୍ରକାର ଅଭିଳାଷ ଧରି ଆମ ପଛରେ ଶୈତାନ ଆମ ପଛରେ ଲାଗିଥିବ। ଲେଖା ଅଛି ଲୂକ 22:31ରେ, ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଳାଇବା ପରି ଶୈତାନ ତୁମମାନଙ୍କୁ ଚଳାଇବା ପାଇଁ ଅନୁମତି ପାଇଅଛି। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ତ ଏହିସବୁ ବାକ୍ୟ ଧ୍ୟାନ କଲା ପରେ ବୁଝିପାରୁଥିବେ ଯେ ପ୍ରକୃତରେ ଏହି ବାକ୍ୟଟି ଆମମାନଙ୍କୁ କ'ଣ କହୁଅଛି ନା, ଗହମକୁ ଯେମିତି ଚାଲୁଣିରେ ଚଳାଯାଏ, ସେହି ପ୍ରକାର ଶୈତାନ ଆମମାନଙ୍କୁ ଚଳାଇବା ପାଇଁ ବା ଆମମାନଙ୍କୁ ପରୀକ୍ଷା କରିବା ପାଇଁ ଅନୁମତି ପାଇଅଛି ବୋଲି ଏହି ବାକ୍ୟରେ କୁହାଯାଇଅଛି। ତେଣୁକରି ଆମ୍ଭମାନଙ୍କୁ ସେ ଅନେକ ପ୍ରକାର ଅଭିଳାଷ ଧରି, ଅନେକ ପ୍ରକାର ଦୁଃଖ କଷ୍ଟ ଧରି, ଅନେକ ପ୍ରକାର ନିନ୍ଦା ତାଡ଼ନା ଧରି ଆମ ନିକଟକୁ ସେ ପରୀକ୍ଷା କରିବା ନିମନ୍ତେ ଆସିଥାଏ। ସେଥିପାଇଁ ଏହି ବିଷୟ ନେଇ ପ୍ରଥମ ପିତର 5:8ରେ ମଧ୍ୟ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ତେବେ ଏହିସବୁ ବିଷୟ ପାଠ କଲା ପରେ ଆମମାନେ ଜାଣିପାରୁଅଛୁ ଯେ ଏହା ହେଉଛି ଶୈତାନର ତୃତୀୟ ଫାନ୍ଦ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ତ ଏମିତିରେ ମଧ୍ୟ ଅଧିକାଂଶ ଲୋକ ବିନଷ୍ଟ ହୋଇଯିବେ। ତେବେ ଆମ ଜୀବନରେ ଶୈତାନକୁ ସୁଯୋଗ ଦେବା ନାହିଁ। ବାକ୍ୟରେ ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ 2:11ରେ, ଯେପରି ଶୈତାନ ଆମମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ତେଣୁକରି ମୋ ପ୍ରିୟର ଭାଇ ଏବଂ ଭଉଣୀମାନେ, ସେ ଯେମିତି ଆମର ଅପକାର କରିବାକୁ ସୁଯୋଗ ନ ପାଏ, ସେଥିପାଇଁ ଆମମାନେ କ'ଣ କରିବା ଦରକାର? ତାର ଚକ୍ରାନ୍ତରୁ ଆମମାନେ ସତର୍କ ହୋଇ ରହିବା ଦରକାର। ତେବେ ଏହି ସମସ୍ତ ବାକ୍ୟ ପାଠ କଲା ପରେ ଆମେମାନେ ବୁଝିପାରିଲୁ ଯେ ଶୈତାନର ତିନୋଟି ଫାନ୍ଦ କ'ଣ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯଦି ଏହି ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ କିଛି ଶିକ୍ଷା ମିଳିଲା, ତାହେଲେ ଦୟାକରି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ କି ଆସିଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଏହି ସମସ୍ତ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।